Determinant of a matrix of order କେତେ ନା 3। 3 ମାନେ କ'ଣ ନା ସେଇ 3 କ୍ରସ୍ 3, ବୁଝିଗଲା? ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଲା। ଆମେ ସେ ବେସିକ୍ ଫର୍ମୁଲା ଯେଉଁ ବାହାର କରୁଥିଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରି, ସେମିତି ହିଁ କରିବା। ତ ଏଇଟା ଭଲସେ ବୁଝିବ ହେଲା। ଡିଟରମିନାଣ୍ଟ ଅଫ୍ ଅର୍ଡ଼ର 3 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, କାହିଁକିନା ଏଇଟା ହେଉଛି ମେନ୍। ସେଇ ଯେଉଁ ସେଇଟା ତ ନର୍ମାଲ କ୍ରସ୍ ମଲ୍ଟିପ୍ଲିକେସନ୍ କରି କରିଦେବ, ଏଇଟା କେମିତି ହେଉଛି ସେଇଟା ଦେଖିବ, ବୁଝିପାରିଲ? ସୋ ମନେକର ମୁଁ ତାର କହୁଛି ଗୋଟେ ହେଲା, ବେସିକ୍ କହୁଛି। କ'ଣ କହିବି ନା ଗୋଟେ ମାଟ୍ରିକ୍ସ ଦେଇଛି, ଏ ଗୋଟେ ମାଟ୍ରିକ୍ସ ଦେଇଛି, ସରି, ଏ ଗୋଟେ ମାଟ୍ରିକ୍ସ ଦେଇଛି 3 କ୍ରସ୍ 3 ହେଲା। ମୁଁ ତାର ଆଗ ଯେଉଁଟା ବେସିକ୍ଟା, ଯେଉଁଟା ମାନେ ଯେଉଁ ଥିଓରିଟିକାଲଟା ମୁଁ କହିଦେଉଛି ଆଗ, ଦେନ୍ ତୁମକୁ ପ୍ରୋବ୍ଲେମ୍ କହିବି, ବୁଝିପାରିଲ? ତାହେଲେ ଆମର ମାଟ୍ରିକ୍ସରେ ଏଲିମେଣ୍ଟ ଗୁଡ଼ା କେମିତି ଥାଏ? A11, A12, A13, A21, A22, A23, A31, A32, A33। ଏଇଟା ହେଉଛି 3 କ୍ରସ୍ 3 ମାଟ୍ରିକ୍ସ, ବୁଝିପାରିଲ? ଏଇଟା ତ ମୁଁ ଆଗରୁ କହିଥିଲି, ଯେଉଁମାନେ ଜାଣିନାହାନ୍ତି ପ୍ରିଭିୟସ୍ ଭିଡ଼ିଓ ଦେଖ। ସୋ ଭିଡ଼ିଓ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆଉ ସୋ ଏବେ ଦେଖିବା କ'ଣ ନା ଦେଲା ଏମିତି ନା ଗୋଟେ ପଚାରିଲା ଆର ଡିଟରମିନାଣ୍ଟ କେତେ, ଡିଟରମିନାଣ୍ଟ ଅଫ୍ ଏ ପଚାରିଲା, ଡିଟରମିନାଣ୍ଟ କେତେ। ଭଲ କି ଦେଖ, ଆଗ ଲେଖିଦେବ କେମିତି, ଏଗୁଡ଼ା ଲେଖିଦେବ A11, A12, A13, A21, A22, A23, A31, A32, A33, ବାସ୍ ଲେଖିଦେଲ, ବୁଝିଲା? ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସୋ ଏଇଟା ଭଲସେ ଦେଖନ୍ତୁ ହେଲା। ସୋ ଆମେ ଡିଟରମିନାଣ୍ଟକୁ ବାହାର କରିବାର ଅଛି 3 କ୍ରସ୍ 3 ମାଟ୍ରିକ୍ସର ହେଲା। ସୋ ମୁଁ ଗୋଟେ ଜିନିଷ କହି ରଖୁଛି, ଆମେ ଫାଷ୍ଟ ରୋରେ ଏକ୍ସପାନସନ୍, ଏଠି ଡିଟରମିନାଣ୍ଟ କେମିତି ବାହାରେ ନା ଫାଷ୍ଟ ରୋକୁ ଏକ୍ସପାନସନ୍ କରିକି ବାହାର କରିପାରିବା, ସେକେଣ୍ଡ ରୋକୁ ଏକ୍ସପାନସନ୍ କରିକି ବାହାର କରିପାରିବା, ଥାର୍ଡ ରୋକୁ ଏକ୍ସପାନସନ୍ କରିକି ବାହାର କରିପାରିବା, ବୁଝିପାରିଲ? ସିମିଲାରଲି କଲମ ୱାନ୍କୁ ଏକ୍ସପାନସନ୍ କରି ବାହାର କରିପାରିବା, କଲମ ଟୁକୁ ବି ଏକ୍ସପାନସନ୍ କରିକି ବାହାର କରିପାରିବା, କଲମ ଥ୍ରୀକି ବି ଏକ୍ସପାନସନ୍ କରିକି ବାହାର କରିପାରିବା, ଯାହା ଗୋଟେ କରିବ, ବୁଝିପାରିଲ? ଡିଟରମିନାଣ୍ଟ କେଉଁ ବି ରୋ କି କେଉଁ ବି କଲମରୁ ଗୋଟେକୁ ଏକ୍ସପାନସନ୍ କଲେ ଚଳିବ, ବୁଝିପାରିଲ? ଡିଟରମିନାଣ୍ଟର ଭ୍ୟାଲୁ ବାହାରିଯିବ। ମନେକର ମୁଁ ଫାଷ୍ଟ ଏଠୁ କରିବି ନା expansion along first row, ରୋ ୱାନ୍କୁ ଏକ୍ସପାନସନ୍ କରିବି। Expansion along row 1, row 1 କରିବି ହେଲା। ଏଇଟା ହେଉଛି ରୋ 1, ତ ଏଇ ଏଲିମେଣ୍ଟରେ ଏକ୍ସପାନସନ୍ କରିବି, ବୁଝିପାରିଲ? ସୋ ଭଲ କି ଦେଖ ମୁଁ କ'ଣ କ'ଣ କହୁଛି, ଥିଓରିଟିକାଲଟା କହୁଛି, ସେଇ ହିସାବରେ ତୁମେ ଏକ୍ଜାମ୍ପଲ୍ ଗୁଡ଼ା ବି କରିବ, ବୁଝିପାରିଲ? ମୁଁ ଗୋଟେ ଜିନିଷ କହି ରଖୁଛି, ମନେକର ଏଇଥିରେ ଏଇ ଯେଉଁ ଏଲିମେଣ୍ଟରେ ମୁଁ ତୁମକୁ ଏମ୍ ଆଉ ଏନ୍ କେଉଁଟା କହିଥିଲି, ଏମ୍ଟା କ'ଣ ରୋ ଆଉ ଏନ୍ଟା କ'ଣ ନା କଲମ। ସିମିଲାରଲି ଏଇଟା ହେଉଛି ରୋ, ଏଇଟା ହେଉଛି କଲମ, ବୁଝିପାରିଲ? ତାହେଲେ ଏମ୍ ହେଉଛି ଏଇଟା, ଏଇଟା ହେଉଛି ଏନ୍। ସିମିଲାରଲି ଏଠି ଏମ୍ ଏଇଟା, ଏଠି ଏନ୍ ଏଇଟା, ବୁଝିପାରିଲ? ସୋ ଏବେ କହି ରଖୁଛି କ'ଣ ନା ରୋ ୱାନ୍ରେ ଏକ୍ସପାନସନ୍ କରିବା ନା ରୋ ୱାନ୍ ହେଉଛି ଏଇଟା ଆମର, ତ ପ୍ରତି ଏଲିମେଣ୍ଟ ସହିତ ଏକ୍ସପାନସନ୍ ଭାଗ ନେବେ। ପ୍ରତି ଏଲିମେଣ୍ଟ ଗୁଡ଼ା A11, A12, A13 ସମସ୍ତେ ଏକ୍ସପାନସନ୍ରେ ଭାଗ ନେବେ, ବୁଝିପାରିଲ? ପାର୍ଟିସିପେଟ୍ କରିବେ। ସୋ ମନେକର ମୁଁ କହୁଛି ମୁଁ ଏ ୱାନ୍ ୱାନ୍ରେ ଏକ୍ସପାନସନ୍ କରିବି, ବୁଝିପାରିଲ? ଏଇ ରୋରେ କରିବି, ତ ଫାଷ୍ଟ ଏଲିମେଣ୍ଟ ଏଇଟା, ଏଇଠୁ ଏକ୍ସପାନସନ୍ କରିବି। ଏକ୍ସପାନସନ୍ କଲେ କ'ଣ ହେବ ନା ଦେଖ, ଏତିକ କଟିଯିବ, ଏ ରୋ ସିଧାରେ କଟିଯିବ ଯେଉଁଟା, ଏ ରୋ ତଳକୁ କଟିଯିବ ସେଇଟା, ବାକି ଯେଉଁଟା ରହିଲା ସେଇଠି ବେସିକ୍ ଫର୍ମୁଲା ଆପ୍ଲାଏ କରିବା, ବୁଝିପାରିଲ? କିନ୍ତୁ ତା ପୂର୍ବରୁ କ'ଣ ନେବା ନା ଏକ୍ସପାନସନ୍ କେମିତି କରିବା ନା determinant of A is equal to କେତେ ନା minus one to the power m plus n। M plus n ଯିଏ କେତେ? ୱାନ୍ ପ୍ଲସ୍ ୱାନ୍, ବୁଝିପାରିଲ? ତାହେଲେ ଭ୍ୟାଲୁଟା କେତେ ନା ଏ ୱାନ୍ ୱାନ୍ ଇଣ୍ଟୁ କ'ଣ ରହିବ ନା ଦେଖ କାହାର ଏବେ ଯେଉଁ ବେସିକ୍ ଡିଟରମିନାଣ୍ଟ ଆମେ ଲେଖିବା ଭ୍ୟାଲୁଟା, ତାହେଲେ ଏ ୱାନ୍ ୱାନ୍ ତଳକୁ ଛାଡ଼ିଦିଅ, ସାଇଡ଼କୁ ଛାଡ଼ିଦିଅ, ଏତିକ କାଟିଦିଅ, ଏମିତି କାଟିଦିଅ, ନା ଏ ୱାନ୍ ୱାନ୍ ମଝିରେ ଅଛି ନା, ଏଠୁକୁ ଏ ସିଧା ରହିବନି କି ଏପଟେ ସିଧା ରହିବନି। ବାକି ରହିଲା କିଏ ନା ଏଇଦିକ ଏଲିମେଣ୍ଟ, ତା ଭିତରେ କ୍ରସ୍ ମଲ୍ଟିପ୍ଲିକେସନ୍ କର। ତାହେଲେ a 2 2 a 3 3, a 2 2 a 3 3 minus a 3 2 a 2 3, ବୁଝିପାରିଲ? ପ୍ଲସ୍ ଆଡ଼୍ କରିବ, ପୁଣି ରହିଲା କ'ଣ? ଏ ୱାନ୍ ଟୁ। ତାହେଲେ minus one to the power m plus n। M plus n ଜାଗାରେ କେତେ ନା ଏମ୍ ଜାଗାରେ ୱାନ୍, ଏନ୍ ଜାଗାରେ ଟୁ। ୟା ପାଇଁ ଏ ରୋ, ଏଇ ରୋର ସେକେଣ୍ଡ ଏଲିମେଣ୍ଟ ପାଇଁ। ତାହେଲେ ଏ ଭ୍ୟାଲୁଟା ପୁଣି ଲେଖିବା ଏ ୱାନ୍ ଟୁ। ତ ଏଠି ଯେଉଁ ଭ୍ୟାଲୁଟା ଲେଖା ହେବ, ଏଠି କ'ଣ ଲେଖା ହେବ ନା ଏଇଠି ଦେଖ, ଏଇଟା ଏଲିମେଣ୍ଟ। ତ ଏ ସିଧାଟା କାଟିଦିଅ, ଏ ସିଧାଟା କାଟିଦିଅ, ଭର୍ଟିକାଲି କାଟିଦିଅ, ହୋରାଇଜେଣ୍ଟାଲି କାଟିଦିଅ। ବାକି ରହିଲା କ'ଣ ନା ଏଇ ଏ ଦେଖ, ବାକି ରହିଲା କୋଉଟା ନା ଇଏ ତ କଟିଗଲା, ବାକି ଏତକ କଟିଗଲା, ବାକି ରହିଲା କିଏ ନା ଏଇ ଚାରି ଜଣ ବାକି ରହିଲେ, ଏକ, ଦୁଇ, ତିନି, ଚାରି। ତ ଆଙ୍କ ଭିତରେ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ବୁଝିପାରିଲ? ତ ଏଠି ଏମିତି ଆ ସହିତ ହେବ, ଏଇଟା ଆ ସହିତ ହେବ, ବୁଝିପାରୁଛ ତ? ତ a 2 1, a 2 1, a 3 3, a 3 3 minus a 3 1 a 2 3, a 3 1 a 2 3, ବୁଝିଲା? ତାପରେ ରୋ ୱାନ୍ରେ ଆଉ ଗୋଟେ ରହିଲା ଏଲିମେଣ୍ଟ ବାକି, ପ୍ଲସ୍ କେତେ ରହିଲା ଏଠି? ସେମିତି minus one to the power m plus n। ତ ଏଠି ଏମ୍ କେତେ ନା ୱାନ୍, ଏନ୍ ହେଉଛି ଥ୍ରୀ, ବୁଝିପାରିଲ? ତ ଏଲିମେଣ୍ଟଟା ଲେଖ ଏ ୱାନ୍ ଥ୍ରୀ, ବୁଝିପାରିଲ? ତାହେଲେ ଏଠି ଯେଉଁ ମାଟ୍ରିକ୍ସଟା କ'ଣ ଲେଖା ହେବ ନା ଭଲ କି ଦେଖ, ୟାର ଏ ୱାନ୍ ଥ୍ରୀ ଆମେ କରିବା ନା, ତ ଏ ୱାନ୍ ଥ୍ରୀ ତଳକୁ କାଟିଦିଅ, ଏଇ କଡ଼କୁ କାଟିଦିଅ, ବାକି ରହିଲା କି ଏତିକି। ତ ଆକୁ ଆ ସହିତ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ୟାକୁ ଆ ସହିତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ ନା a 2 1 into a 3 2, a 2 1 into a 3 2 minus a 3 1 a 2 2, a 3 1 a 2 2। ବାସ୍, ଏବେ ହେଉଛି ଏଇଟା ହେଉଛି ଡିଟରମିନେଣ୍ଟର ଭ୍ୟାଲୁ ବାଲା। ଏଇଟା ରୋ ୱାନ୍କୁ ଏକ୍ସପାନ୍ସନ୍ କରିକି ହେଲା, ତମେ ଏମିତି କରିପାରିବ, ମାନେ ରୋ ୱାନ୍କୁ ଏମିତି କରିପାରିବ, ବୁଝିପାରିଲ? ମୁଁ ରୋ ଟୁ ୟାପରେ କହିବି, ହେଲା? ଭଲ କି ଦେଖ, ଏମ୍ ଆଉ ଏନ୍ ଜାଗାରେ କ'ଣ ପଡ଼ିବ ବୁଝିପାରିଲ ତ? ଏଠି ପଡ଼ିବ କ'ଣ ନା ଏଇଟା ହେଉଛି ଏ ୱାନ୍ ୱାନ୍ ପାଇଁ କରୁଛ ମାନେ ଏଠି ୱାନ୍ ପଡ଼ିଲା, ଏଠି ପ୍ଲସ୍ ୱାନ୍ ପଡ଼ିଲା। ଏଠି ରହିଲା କେତେ ନା ୱାନ୍ ଆଉ ଟୁ, ତ ୱାନ୍ ପ୍ଲସ୍ ଟୁ। ତ ଏଠି ହେଲା ୱାନ୍ ଥ୍ରୀ, ତ ଏଇଟା ୱାନ୍ ପ୍ଲସ୍ ଥ୍ରୀ, ବୁଝିହେଲା? ସୋ ଏମିତି କରିକି ଭ୍ୟାଲୁଟା ବାହାର କରିବ। ତ ସିମିଲାରଲି ରୋ ଟୁ ପାଇଁ ମୁଁ କହିବି। ସୋ ରୋ ଟୁ ପାଇଁ କହିବି ନା ରୋ ୱାନ୍ ଦେଖ, ମୁଁ ଆଗକୁ କହି ରଖୁଛି, ମନେକର ଗୋଟେ ମାଟ୍ରିକ୍ସ ଦେଇଛି, 3 କ୍ରସ୍ 3 ମାଟ୍ରିକ୍ସ, ବୁଝିଲ? ତାର ଡିଟରମିନେଣ୍ଟଟା ତମେ ଏମିତି ବାହାର କରିବ, ଏଇଟା ବାହାର କରିପାରିବ, ନହେଲେ ଆଉ ଗୋଟେ ଅଲ୍ଟରନେଟିଭ୍ ରୋ ଟୁକୁ କରି କରିପାରିବ, ନହେଲେ ରୋ ଥ୍ରୀ କି କରି କରିପାରିବ, ନହେଲେ କଲମ ୱାନ୍କୁ କରିପାରିବ, କଲମ ଟୁକୁ କରିପାରିବ, କଲମ ଥ୍ରୀ, ଯାହା ହଉ ଗୋଟେ କର। ଗୋଟେ କଲେ ଡିଟରମିନେଣ୍ଟର ଭ୍ୟାଲୁ ବାହାରିଯିବ। ଯଦି ବି କୋଶ୍ଚିନ୍ରେ ପଚାରିଛି କି ରୋ ୱାନ୍କୁ କରି କର, ରୋ ଟୁ କରି କର, ରୋ ଥ୍ରୀ କରି କର, ତାହେଲେ କରିବ। ନହେଲେ ଯଦି ବି କିଛି ଦେଇନି, ତାହେଲେ ତମ ଇଚ୍ଛା, ତମେ ଯେଉଁ ରୋକୁ ଏକ୍ସପାନ୍ସନ୍ କରିପାରିବ, ବୁଝିପାରିଲ? ଏବେ ଆମେ ରୋ ଟୁ କରିବା। Expansion along row 2, row 2 ନେଇକି କରିବା। ସୋ ଏଇଟା ବୁଝ, ମୁଁ ଆଉ ଥରେ ମାଟ୍ରିକ୍ସଟା ଲେଖିଦେଉଛି ଏଠି, ହେଲା? କ'ଣ ଥିଲା ଯେଉଁ ମାଟ୍ରିକ୍ସଟା କ'ଣ ଥିଲା ଡିଟରମିନେଣ୍ଟଟା? ଏମିତି ଲେଖିଦେଲ, a 1 1, a 1 2, a 1 3, a 2 1, a 2 2, a 2 3, a 3 1, a 3 2, a 3 3, ବୁଝିଗଲା? ଥିଲା ଏମିତି। ସୋ ଏଇଠି ଆମେ ରୋ ଟୁକୁ କରିବା। ରୋ ଟୁ କିଏ ନା ଏଇଟା ରୋ ଟୁ ଏକ୍ସପାନ୍ସନ୍ କରିବା। ତ ଏଇଠି ଯେଉଁ ଏଇ ଯେଉଁ ଏଇ ଏଲିମେଣ୍ଟ ଜାଗାରେ ରୋ ଟୁର ଏଲିମେଣ୍ଟ ଗୁଡ଼ା ଲେଖା ହେବ। ତ ସିମିଲାରଲି ଏଠି ଏଇ ଯେଉଁ minus one to the m plus ଏନ୍ରେ A two plus one, ତାପରେ ଟୁ ପ୍ଲସ୍ ଟୁ ଏଠି ହେବ, ଏଠି ଥ୍ରୀ ପ୍ଲସ୍ ଟୁ ହେବ। ତ ମୁଁ ଲେଖିଦେଉଛି, ହେଲା? ସୋ ଏଠି କ'ଣ କରିବା ନା ରୋ ଟୁରେ କ'ଣ କରିବା ନା ରୋ ଟୁ ମୁଁ ଏଠି କହିଦେଉଛି, ହେଲା? ଡିଟରମିନେଣ୍ଟ କେମିତି ବାହାରିବ ନା minus one to the power row ଟୁକୁ ଏକ୍ସପାନ୍ସନ୍ କରୁଛେ ନା, ଟୁ ପ୍ଲସ୍ ୱାନ୍, ହେଲା? ମୁଁ ଏଠି ସେଠି ଏମ୍ ଏନ୍ ଲେଖୁଥିଲି ବୁଝିବା ପାଇଁ, ଏଠି ଟୁ ପ୍ଲସ୍ ୱାନ୍ ଡାଇରେକ୍ଟ ଲେଖୁଛି, ହେଲା? 2 plus 1, a 2 1, A element ରହିଲା। ତ ବାକି ଏଇ ଯେଉଁ ଏଲିମେଣ୍ଟ ରହିଲା, ଦେଖ, ୟାର ହୋରାଇଜଣ୍ଟାଲକୁ କାଟିଦେବ ଆଉ ଭର୍ଟିକାଲକୁ କାଟିଦେବ, ବାକି ରହିଲା କିଏ ନା ଏଇ ଚାରି ଜଣ, 1, 2, 3, 4। ବୁଝ, 1, 2, 3, 4। ତ ଆଙ୍କ ଭିତରେ କ୍ରସ୍ ମଲ୍ଟିପ୍ଲିକେସନ୍, ଏକ ୟାକୁ ଆ ସହିତ, ୟାକୁ ଆ ସହିତ। ତ a12 a33 minus a32 a13। ଯେଉଁମାନେ ବୁଝିପାରୁନ, ପ୍ରିଭିୟସ୍ ଯେଉଁ ପ୍ରିଭିୟସଟା ଯେଉଁଟା ମୁଁ କଲି, ସେଇଟାକୁ ଦେଖିକି କର, ହେଲା। ପ୍ଲସ୍ ଚିହ୍ନ ଦେବ, ହେଲା। ତାପରେ minus one to the power କେତେ ନା ଟୁ ପ୍ଲସ୍ ଟୁ, କାହିଁକିନା ମୁଁ ରୋ ଏକ୍ସପାନ୍ସନ୍ କରୁଛି, ହେଲା। ଟୁ ପ୍ଲସ୍ ଟୁ, ତାପରେ ଏଲିମେଣ୍ଟଟା a22। ତାପରେ କେତେ ନା a22 ନା, ତ ଏଇ ଟୁ a22ର ଭର୍ଟିକାଲ କାଟିଦିଅ, ହୋରାଇଜଣ୍ଟାଲ କାଟିଦିଅ। କିଏ ବଢ଼ିଲା ନା ଏଇଟା, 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 ଏଇଟା। ତ ତାଙ୍କ ଭିତରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। ତାହେଲେ a11 a33 minus a31 a13। ବୁଝିପାରିଲ? ତ ପ୍ଲସ୍ କ'ଣ ନା minus one to the power ପୁଣି a two plus three, two plus three। ତାପରେ ଏଲିମେଣ୍ଟଟା କିଏ ନା a23, a23 ଲେଖିଲି। ତାପରେ ଏହାର ଭର୍ଟିକାଲ କାଟିଦିଅ, ହୋରାଇଜଣ୍ଟାଲ କାଟିଦିଅ, ବାକି ରହିଲା କିଏ ନା 1, 2, 3, 4। ତ ଆଙ୍କ ଭିତରେ କ୍ରସ୍ ମଲ୍ଟିପ୍ଲିକେସନ୍। ତାହେଲେ a11 a32 minus a31 a12। ବୁଝିପାରିଲ ରୋ ଟୁରେ କେମିତି କଲି? ସିମିଲାରଲି ମୁଁ ରୋ ଥ୍ରୀଟା ଡାଇରେକ୍ଟ ଲେଖିଦେଉଛି, ତାପରେ ମୁଁ କଲମ କହିବି, ହେଲା। ରୋ ଥ୍ରୀଟା ଡାଇରେକ୍ଟ ଲେଖିବି, ହେଲା। ତମେ ନିଜେ କର ରୋ ଟୁଟା। ରୋ ଥ୍ରୀଟା ମୁଁ ସବୁ ଯାକ କହିବିନି, ତମେ କ'ଣ ନିଜେ କରିବ ତାହେଲେ କ'ଣ। ଆଉ ଏଇଟା ବହୁତ ସହଜ, ନିଜେ ଆରାମସେ କରିପାରିବ, ଟେନସନ୍ ନେବାର କିଛି ନାହିଁ, ହେଲା। ଖାଲି ଟିକେ ଦେଖିକି କର, ଲଜିକାଲି ଦେଖ, ବୁଝିକି ଆରାମସେ କରିବ, ହେଲା, ଟେନସନ୍ ନାହିଁ। ସୋ ଏଇଟା ବହୁତ ଇଜି, ଯେଉଁମାନେ ବୁଝିପାରିବେନି ସେମାନଙ୍କ ପାଇଁ କଷ୍ଟ, ସେଥିପାଇଁ ମୁଁ ତୁମକୁ ସବୁ ଗୋଟେ ଗୋଟେ କହୁଛି। ସୋ ମୁଁ ରୋ ଥ୍ରୀଟା ଦେଖ, ଏକ୍ସପାନ୍ସନ୍ ଏଲଙ୍ଗ ରୋ ଥ୍ରୀଟା ମୁଁ ଲେଖିଦେଇଛି, ଡାଇରେକ୍ଟ ଲେଖିଦେଇଛି। ତୁମେ ନିଜେ ବାହାର କର, ମୋ ଆନ୍ସର ସହିତ ଚେକ୍ କର ଠିକ୍ ବାହାରୁଛି ନା ନାହିଁ, ହେଲା। ସୋ ଆପରେ ମୁଁ କହୁଛି କଲମ କେମିତି ବାହାରିବ, ହେଲା। ଏବେ ରୋ ୱାଇଜ୍, ହେଲା, ରୋ 1, ରୋ 2, ରୋ 3 ମୁଁ କହିଦେଲି, ବୁଝିପାରିଲ? ସୋ ତୁମେ ଯେଉଁ ବି ରୋରେ ବାହାର କରିପାର, ରୋ ଯେଉଁ ବି କଲମରେ ବାହାର କରିପାର, ହେଲା। ମୁଁ ଆପରେ କଲମ କହିବି। କଲମ ସିମିଲାରଲି ସେମ୍ ଜିନିଷ, ଯାହା କହିଲି ସେଇଭଳିଆ ଲଜିକ୍, କଲମରେ କିଛି ଏପଟ ସେପଟ ନାହିଁ, ସେମ୍। ମୁଁ ଗୋଟେ କଲମ କହିବି, ଦୁଇଟା କଲମ କହିଦେବି, ତାପରଟା ଡାଇରେକ୍ଟ ଲେଖିଦେବି, ତୁମେ ବୁଝିକି କରିବ, ବୁଝିପାରିଲ? ସୋ ଆମେ କେବଳ ସ୍କୋୟାର ମ୍ୟାଟ୍ରିକ୍ସର ହିଁ ଡିଟରମିନାଣ୍ଟ ବାହାର କରିପାରିବା, ଏଇଟା ସବୁବେଳେ ମନେ ରଖିଥିବ, ହେଲା। 2 cross 3, 1 cross 3 ଏମିତି ଅଡ୍ ଯେଉଁଗୁଡ଼ା ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ, ତାର ଡିଟରମିନାଣ୍ଟ ହେଇପାରିବନି। ଯେଉଁମାନେ ସ୍କୋୟାର ମ୍ୟାଟ୍ରିକ୍ସ, ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ ଜାଣିନାହାନ୍ତି, ସୋ ପ୍ରିଭିୟସ୍ ଲେକ୍ଚର ଦେଖନ୍ତୁ, ଓକେ। ସୋ ଏବେ ଆମେ ଯିବା କ'ଣ ନା ଏକ୍ସପାନ୍ସନ୍ ଥ୍ରୋ କଲମ। ଆଉ ଏକ୍ସପାନ୍ସନ୍ ଥ୍ରୋ ରୋ ପଢ଼ିଦେଲେ, ଏକ୍ସପାନ୍ସନ୍ ଥ୍ରୋ କଲମ। ତାହେଲେ କଲମ ୱାନ୍ ଥ୍ରୋ କରିବା, ଏକ୍ସପାନ୍ସନ୍ ଥ୍ରୋ କଲମ ୱାନ୍, ବୁଝିପାରିଲ? କଲମ ୱାନ୍ କିଏ? ଏଇଟା, ବୁଝିପାରିଲ? ତାହେଲେ ଡିଟରମିନାଣ୍ଟ ଅଫ୍ ଏ କେତେ ହେବ? ଯାହା ରୁଲ୍ ଥିଲା ସେଇଆ, ବୁଝିପାରିଲ? Minus one to the power କ'ଣ ନା ୱାନ୍ ପ୍ଲସ୍ ୱାନ୍। କଲମ ୱାନ୍ର ଫାଷ୍ଟ ଏଲିମେଣ୍ଟ ନା, 1, 2, 3 ସିରିଏଲ୍ ଯିବା, ତ ୱାନ୍ ପ୍ଲସ୍ ୱାନ୍, ତାପରେ ଏଲିମେଣ୍ଟଟା a11, ତାପରେ ଡିଟରମିନାଣ୍ଟ। ତ ଏଇ ୱାନ୍ ୱାନ୍ର, ଏ ୱାନ୍ ୱାନ୍ର ତ ହୋରାଇଜଣ୍ଟାଲକୁ କାଟିଦିଅ, ଭର୍ଟିକାଲକୁ କାଟିଦିଅ, ବାକି ବଳିଲା କିଏ ନା ଏଇ ଚାରି ଜଣ। ଏଇ ଚାରି ଜଣ ବଳିଲେ, ତ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତାହେଲେ a22 a33 minus a32 into a23 plus then କ'ଣ ରହିବ ନା minus one to the power କେତେ ନା ଏ ଏଲିମେଣ୍ଟଟା। ତାହେଲେ କେତେ ହେଲା? ଟୁ ପ୍ଲସ୍ ୱାନ୍, ଏଲିମେଣ୍ଟ କେତେ? a21। ଏବେ କ'ଣ a21ର ହୋରାଇଜଣ୍ଟାଲ କାଟିଦିଅ, ଭର୍ଟିକାଲକୁ କାଟିଦିଅ, ତ ବାକି ବଳିଲେ କେତେ? ଏଇଟା କଟିଲା, ଏମିତି କଟିଲା, 1, 2, 3, 4, ଏ ଦିନ ବଳିଲେ, ତ ଆଙ୍କ ଭିତରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ବୁଝିପାରିଲ? ତ କେତେ ହେବ ନା a12 a33 minus a13 a32 plus କେତେ ନା minus one to the power three plus one, କାହିଁକିନା କଲମର ଲାଷ୍ଟ ଏଲିମେଣ୍ଟ ଏଇଟା। ତ a31 ଲେଖିଲ, ତାପରେ କେତେ ହେବ ନା ୟାର ଭର୍ଟିକାଲ କାଟିଦିଅ, ଏଇ ଏଲିମେଣ୍ଟର ଭର୍ଟିକାଲ କଟିଲା, ହୋରାଇଜଣ୍ଟାଲ କଟିଲା, ବାକି ବଳିଲା କିଏ ନା ଏଇ ଚାରି ଜଣ। ତାହେଲେ କେତେ ହେବ ନା a12 a23 minus a13 a22। ବୁଝିପାରିଲ କଲମ ୱାନ୍ ଥ୍ରୋରେ କେମିତି ହେଲା? ସିମିଲାରଲି ମୁଁ ତୁମକୁ କଲମ ଟୁ ଆଉ କଲମ ଥ୍ରୀ କହୁଛି, ହେଲା।
ଏକ୍ସପାନ୍ସନ୍ ଥ୍ରୁ କଲମ୍ 2 ମୁଁ କହୁଛି। କଲମ୍ 2ଟା ସେମିତି ବାହାର କରିଦିଅ, ମୁଁ କହିବିନି ହେଲା, ମୁଁ ଆଉ କହିବିନି, ତୁମେ ଆରାମସେ ବାହାର କର। ଆଉ ମୁଁ ଯେଉଁ ଆନ୍ସର୍ଟା ମୁଁ ଡାଇରେକ୍ଟ ଲେଖୁଛି, ତୁମେ ଚେକ୍ କରିଦିଅ ହେଲା। ମୁଁ ଆଉ ବୁଝେଇବିନି, କାହିଁକିନା ରୋକୁ ବୁଝେଇଲି, କଲମକୁ ଆଉ ଥରେ ବୁଝେଇବି। କଲମ ତ ଗୋଟେ ବୁଝେଇଲି, ଦୁଇଟା ତିନିଟା ତୁମେ ଲେଖିବ ମନକୁ ଆଉ ହେଲା। ସୋ ମୁଁ ଲେଖିଦେଉଛି ହେଲା। ସୋ ମୁଁ ଏକ୍ସପାନ୍ସନ୍ ଥ୍ରୁ କଲମ୍ 2 ଆଉ କଲମ୍ 3 ବି ଲେଖିଦେଇଛି। ସୋ ନିଜ ଆନ୍ସର୍ ଚେକ୍ କର, ଠିକ୍ ହେଉଛି ବାହାରୁଛି ନା ନାହିଁ। ଠିକ୍ ବାହାରୁଛି ଯଦି, ତାହେଲେ ତୁମେ ଶିଖିଯାଇଛ। ୟା ପରେ ଲେକ୍ଚରରେ ମୁଁ ୟାର କ'ଣଟା ଯେଉଁ ବାକି ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ମୁଁ କହିବି। ସୋ ବାକି ଏତିକି ବୁଝିଲ ତ, କଲମ୍ 1, କଲମ୍ 2, କଲମ୍ 3 କେମିତି ବାହାରୁଛି ବୁଝିଗଲ? ରୋ 1, ରୋ 2, ରୋ 3 କେମିତି ବାହାରୁଛି, ତାକୁ ଭଲସେ ନିଜେ ରିଭାଇଜ୍ କର ଖାତାରେ ଗୋଟେ ଲେଖିକି। ଦେନ୍ ଏକ୍ଜାମ୍ପଲ୍କୁ ଯିବା। ଏକ୍ଜାମ୍ପଲ୍ରେ ଟୋଟାଲ୍ ବୁଝିଯିବ ହେଲା, ଏକ୍ଜାମ୍ପଲ୍ରେ ଟୋଟାଲ୍ ବୁଝିଯିବ, ଏକ୍ଜାମ୍ପଲ୍ରେ ଆଉ କିଛି ବି ଡାଉଟ୍ ରହିବନି। Okay, so thank you.
ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।